ଇଂଲଣ୍ଡ ଖେଳାଳି ରଚିନ ରବୀନ୍ଦ୍ରଙ୍କୁ କୁଣ୍ଢାଇ ପକାଇଥିଲେ। ଯେଉଁ ଯୁବକ ଜଣକ ପଡ଼ିଆକୁ ଦୌଡ଼ି ଆସିଥିଲେ, ସେ ଯୁବକ ହେଉଛନ୍ତି ଟିଏଲପି ଦଳର ସମର୍ଥକ। ଏହି ଦଳକୁ 2021 ମସିହାରେ ପାକିସ୍ତାନ ସରକାର ବ୍ୟାନ୍ କରିଥିଲେ। ମ୍ୟାଚ୍ରେ ଆତଙ୍କୀ ହମଲା ହୋଇପାରେ ବୋଲି ଗୁଇନ୍ଦା ବିଭାଗର ସୂଚନା ପରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପାକିସ୍ତାନରେ ଖେଳାଳିଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଜଣେ ଯୁବକ କୋଭଳି ଭାବରେ ପଡ଼ିଆକୁ ଓହ୍ଲାଇ ଆସିଲେ, ପଡ଼ିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ସେ ପଡ଼ିଆକୁ ଓହ୍ଲାଇ ଆସି ଏବଂ ଖେଳାଳିକୁ କୁଣ୍ଢାଇ ପକାଇଛନ୍ତି ଏବଂ ଯାହାକୁ ନେଇକି ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଉପରେ ଆତଙ୍କବାଦର ଭୟ ରହିଛି, ଆତଙ୍କବାଦୀଙ୍କ ଟାର୍ଗେଟରେ ବିଦେଶୀ ଅତିଥି ଅଛନ୍ତି, ପାକିସ୍ତାନ ଗୁଇନ୍ଦା ବିଭାଗର ସୂଚନା ପରେ ଏବଂ ଯାହା ଆସିଛି କି ବିଦେଶୀ ଦର୍ଶକ କିମ୍ବା ଖେଳାଳି କିଡନାପ ହୋଇପାରନ୍ତି। 2025 ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଛି ଏ ସେତେବେଳେ ସାଂଘାତିକ ଖବର ଏବଂ ଇଏ ଯେଉଁ ଖବର ଆସିଛି, ରଚିନ ରବୀନ୍ଦ୍ରଙ୍କୁ ଜଣେ କୋଭଳି ପଡ଼ିଆକୁ ଓହ୍ଲାଇ ଆସି ଜଣେ ଯୁବକ କୁଣ୍ଢାଇ ପକାଇଛନ୍ତି, ଧରି ପକାଇଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ସୁରକ୍ଷାକୁ ନେଇକି। ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନରେ ଚାଲିଥିବା ଚାମ୍ପିୟନ୍ସ ଟ୍ରଫି, ଏହାକୁ ନେଇ ଯେତେବେଳେ ପାକିସ୍ତାନ ହାଇ ଆଲର୍ଟ ଜାରି କରିଛି, ଚାମ୍ପିୟନ୍ସ ଟ୍ରଫି ଦେଖିବାକୁ ପାକିସ୍ତାନ ଆସିଥିବା ବିଦେଶୀ ଦର୍ଶକଙ୍କୁ ଆତଙ୍କବାଦୀ କିଡନାପ କରିପାରନ୍ତି, ଗୋଇନ୍ଦା ବିଭାଗରୁ ଏଭଳି ସୂଚନା ପାଇବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ନିଦ ହଜିଯାଇଛି। ଟେନସନକୁ ଆସିଗଲାଣି ପାକିସ୍ତାନ ସରକାର ଏବଂ ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନରେ ହାଇ ଆଲର୍ଟ ଭିତରେ ଏଭଳି ଏକ ଖବର, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିଶେଷ।